ମୁଗ ପଖାଳକୁ ବଡ଼ି ଚୁରା, ଆମ ଓଡ଼ିଆ ଖାଇବା ଭାରି ନିଆରା। ଓ ମଣ୍ଡା ପିଠା ଆଉ ଆରିସା କାକରା, ଇଟିଲି ସାଙ୍ଗକୁ ପୁଣି ଦହିବରା। ଆମ ଓଡ଼ିଶାର ଇଏ ଗୋଟେ ପରମ୍ପରା, ଆସ ଖାଇ ବନେଇବା ଆମେ ଭାଇଚାରା। ମୋ ଡାଲମା ନନା, ମୋ ଡାଲମା ନନା।
ଡାଲମା ନନା powered by marriagedunia.com।
আমাকে ନନାକୁ କହିଦେଲେ ଆସିବ ବୋଲି। ନନା ବୁଲି ବୁଲି ହାଲିଆ, ଝାଳ ବାହାରୁଛି। ଓ କହିଥିଲେ ଦି ମହଲା ଘରଟି ଥିବ, ମାକେ କୋଉଠି ସେ ଦି ମହଲା ଘର? କ'ଣ ଦୋକାନ ଥିବ? ବୁଲି ବୁଲି କ'ଣ କେତେ ଲମ୍ବା ମନ୍ଦିର ଦେଖାଯାଉଛି। ତାକେ ଝାଳ ବାହାରିକି ନନା ଅବସ୍ଥା ପୁରା ବେହେଲା ହେଲାଣି। କ'ଣ ଖବର?
ନନା, ଏଇଠି ଏଇଠି। ନନା, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ନମସ୍କାର। ମାକେ କ'ଣ ହେଲା?
ଆସ ଆସ, ଘରକୁ ଆସ।
ଆପଣ ଜଣକ ନିମନ୍ତ୍ରଣ ହେଇଥିଲା ଆଜି?
ଆଜ୍ଞା।
ତ ଏଇ ହଁ, ଏଇ ତ ଘରଟି ହେଇଛି। ହଁ, ଦି ମହଲା ଘରଟି ହେଇଛି, କବାଟଟି ହେଇଛି। ମାକେ ତ ହେଇଆ କଥା ମୁଁ ବୁଝି ବୁଝି ହାଲିଆ, ବୁଲି ବୁଲି ହାଲିଆ, ହେଲେ ପାଉନି। ହଉ, ତାହେଲେ ଯିବା ଘରକୁ। ମାକେ ଜୟ ଜଗନ୍ନାଥ, ସର୍ବ ଆରିଷ୍ଟ ଶାନ୍ତି ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ଡାଲମା ନନା।
କଲା ଜଗତର ନାଥ କାଳିଆ ସାଆନ୍ତ ଚରଣେ ଚିତ ଥାଉ, ସମଦୃଷ୍ଟି ଦିଅ ଠାକୁରେ ଆନକେ, ତୁମ୍ଭ ପରି ଅଛି କେହୁ ମହାବାହୁ ହେ। ମାଲିକେ ଜୟ ଜଗନ୍ନାଥ। ଏ ଡାଲମା ନନା ତ ବୋଲୁଛି ସାରା ଓଡ଼ିଶା ବାକେ ଖାଉଛି ଆପଣଙ୍କ ହାତ ପରସ। ଓ ଯୋଉ ଚମ୍ପିଆନ ମାର୍କା ଖାଦ୍ୟ ଖୁଆଉଛନ୍ତି ବାକେ ପୁରା ତ ନନା ଖାଇକି ପୁରା ଖୁସି। ତ ସିଏ ଯୋଉ ଓଡ଼ିଶାର ଦେଶୀ ଖାଦ୍ୟ ସନ୍ଧାନରେ ନନା ତାର ପାଦଟିକୁ କାଢିଛି, ଆଜି ନନା ଆସି ପହଞ୍ଚିଛି ବାଙ୍କିର ରଗଡ଼ି ଗ୍ରାମରେ। ଆଗେ ନନା ତ ନିମନ୍ତ୍ରଣ ରକ୍ଷା କରି ଆଜି ତାଙ୍କ ହାଣ୍ଡିଶାଳରେ ପହଞ୍ଚି ଯାଇଛି। ଏବେ ଟିକେ ଯୋଉ ଅତିଥି ଡାକିଛନ୍ତି ନନାକୁ, ତାଙ୍କର ଟିକେ ପରିଚୟ ନେଇଯିବା। ପାଖରେ ମାକେ ମ୍ୟାଡ଼ାମ ଠିଆ ହେଇଛନ୍ତି। ତ ମ୍ୟାଡ଼ାମ, ସର୍ବପ୍ରଥମେ ଆପଣଙ୍କୁ ଆମ ଡାଲମା ନନା କାର୍ଯ୍ୟକ୍ରମକୁ ସ୍ୱାଗତ। ସର୍ବାରିଷ୍ଟ ଶାନ୍ତି ହଉ, ଜୟ ଜଗନ୍ନାଥ। ମାକେ ନାଁଟି କଣ? ମାକେ ମାମାଲି ପୃଷ୍ଟି ଯୋଉ ନନାକୁ ନିମନ୍ତ୍ରଣ କରିଛନ୍ତି, ମାକେ କଣ ଗୋଟେ ଆଇଟମ ଆଜି କରୁଥିବେ। ନନା ତ ଖାଇକି ଯିବ। ସବୁଥର ପରି କହୁଛି, ଖାତା ପେନ ଧରିକି ଲେଖିକି ରଖ। ଯୋଉ ଆଇଟମଟି ଆଜି ମାମାଲି ମ୍ୟାଡ଼ାମ କରିବେ, କରିକି ନିଜ ପରିବାରକୁ ଖୁଆଇବେ ଆଉ ନନାକୁ ଡାକିବେ ମାକେ କିଛି ଗୋଟେ ନୂଆ ଆଇଟମ କରିବା ପାଇଁ। ତ ମ୍ୟାଡ଼ାମ, ଆଉ ବିଳମ୍ବ କରିବାନି। ଆପଣ ଯୋଉ ନନାକୁ ଡାକିଛନ୍ତି, କଣ ବାକି ଆଜି ଆଇଟମଟି କରୁଛନ୍ତି?
ଆଜି କରିବି ମୁଁ ଜହ୍ନି ଆଳୁ ପୋସ୍ତ।
ବାକି ପୁରା ଜହ୍ନି ଆଳୁ ପୋସ୍ତକ ଆଜି ହଉଛି। ଆଉ ଠିକ ଅଛି, ଇଏ ଗୋଟେ ଖାଣ୍ଟି ଓଡ଼ିଆ ଆଇଟମ, ଜହ୍ନି ଆଳୁ ପୋସ୍ତକ, ଭାରି ବଢିଆ ଆଇଟମ। ତଥାପି ମ୍ୟାଡ଼ାମଠୁ ପଚାରି ବୁଝି ନେବା, ବାକି ଯୋଉ ଆଜି ଜହ୍ନି ଆଳୁ ପୋସ୍ତକଟି କରିବେ, ବାକି ତାଙ୍କ ପାଇଁ କଣ କଣ ସବୁ ନେଇଛନ୍ତି ଆବଶ୍ୟକୀୟ ଉପକରଣ?
ଆଳୁ ନେଇଛି, ଜହ୍ନି ନେଇଛି, ଡାଲଚିନି ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଲ, ଲୁଣ, ଆଉ ଇଏ ହଉଛି ପେଷ୍ଟଟା, ପୋସ୍ତ, ଅଦା ରସୁଣ, ପିଆଜ, ଜିରା, ଡାଲଚିନି।
ଲୁଣ। ଆଚ୍ଛା, ତ ମାନେ ଯାହା ଯାହା ସବୁ ଆବଶ୍ୟକୀୟ ଉପକରଣ ଯାଇଛି, ତାର ବର୍ତ୍ତମାନ ପରିଚୟଟି ହେଇଗଲା। ତ ମାମାଲି ମ୍ୟାଡ଼ାମ, ଆଉ ବିଳମ୍ବ କରିବାନି। ବାକି ଆଇଟମ ନା ଶୁଣିକି ନନାର ପେଟରେ ପୁରା କୁଡୁ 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 ହେଲାଣି। ଆରମ୍ଭ କରିବା ବର୍ତ୍ତମାନ କାର୍ଯ୍ୟକ୍ରମ। ପ୍ରଥମେ କଣ କରିବା କୁହନ୍ତୁ?
ଫାଷ୍ଟ ଗ୍ୟାସଟା
ବାକି ନିଆଁ ତ ନ ଜଳେଇଲେ କିଛି ହବ ନାହିଁ। ଆଉ ଗ୍ୟାସ ଲାଗିଗଲା।
ତାପରେ ଆମେ ତେଲ ପକେଇବା, ଟିକେ ତାତିଗଲେ ଏଇଟା। ଏବେ ତେଲ ପକେଇବା।
ଇଏ ବର୍ତ୍ତମାନ ପ୍ୟାନ୍ଟି ଗରମ ହେଇଗଲା, ତେଲଟି ମାକେ ପଡ଼ିଗଲା। ବାସ୍, ତେଲଟି ପଡ଼ିଗଲା। ଏବେ କ'ଣ ହବ?
ଏବେ ଆଳୁ ପକେଇବା।
ଏ ବର୍ତ୍ତମାନ ଆଳୁଟି ପଡ଼ିବ। ଭାରି ସୁନ୍ଦରିଆ ସୁନ୍ଦରିଆ କାଟିକି ମାକେ ପୁରା ଚିକଣ କରିକି ଆଳୁଟି ରଖିଛନ୍ତି ମ୍ୟାଡ଼ାମ। ବା।
ଏବେ ଆଳୁ ଟିକେ କିଛି ସମୟ 5 ମିନିଟ୍ ଖଣ୍ଡେ ଭାଜିବା।
ଇଏ ବର୍ତ୍ତମାନ ଆଳୁ ପଡ଼ିଲା ତେଲରେ, ଆଳୁ ଟିକେ ଭାଜି ହବ ମାକେ ତେଲରେ। ବାह, ଠିକ ଅଛି। ଆମକେ ଆଳୁ ଗୁଡାକ ପୁରା ତ ରଙ୍ଗ ବର୍ତ୍ତମାନ ପରିବର୍ତ୍ତନ ହେଲାଣି। ସେ ମାକେ ଯୋଉ ଧଳା ଧଳା ସୁନ୍ଦରିଆ ସୁନ୍ଦରିଆ ହେଇଥିଲା, ସେ ବର୍ତ୍ତମାନ ତାପରେ ଧୀରେ ଧୀରେ ଟିକେ ନାଲିଆ ନାଲିଆ ପାଚି ପାଚି ଦେଖାଗଲାଣି। ଏବେ ତାହେଲେ କଣ କରିବା?
ଏବେ ଜହ୍ନିଟାକୁ ପକେଇବା।
ଏଇଥିରେ ଜହ୍ନି ପଡିବ। ବାକି ଏଇଥିରେ ଜହ୍ନିଟି ପଡିଗଲା।
ଏଟାକୁ 2 ମିନିଟ୍ ଖଣ୍ଡେ ଭାଜିବା।
ଆଳୁ ସହିତ ସେ ଜହ୍ନିର ବର୍ତ୍ତମାନ ତାଙ୍କ ଭିତରେ ଟିକେ ଗୋଟେ ସମ୍ପର୍କ ସୃଷ୍ଟି ହବ। ସିଏ କହିବାରେ, ଜହ୍ନି ତୁ ଆସିଲୁ, ହଉ ଆସେ, ମୁଁ ତ ଆଗରୁ ଥିଲି, ଆମେ ଟିକେ କଥାବାର୍ତ୍ତା ହବା। ଏ ଯୋଉ ଜହ୍ନି ଆଳୁ ପୋସ୍ତକ ଟିକେ ହଉଛି, ଇଏ ମାକେ ଟିକେ ଚମ୍ପିଆନ ଆଇଟମ ଆକୁ କରିବା ଆଉ କଣ। ବାহ।
ନନା, ଏବେ ଜହ୍ନିଟା ହେଇଗଲାଣି। ଆଉ ଏବେ ଆମେ ତାକୁ ଗୋଟେ ଥାଳିଆକୁ କାଢିଦବା।
ଆଚ୍ଛା, ମାକେ ଇଏ ବର୍ତ୍ତମାନ ଆଳୁ ଜହ୍ନି ବର୍ତ୍ତମାନ ଭାଜି ହେଇଗଲା। ଆକୁ ବର୍ତ୍ତମାନ ଆଉ ଗୋଟିଏ ଥାଳିଆକୁ ଆକୁ କାଢିକି ବର୍ତ୍ତମାନ ଅଲଗା କରିଦେବା। ବାহ, ଇଏ ବର୍ତ୍ତମାନ ଭାଜି ହେଇଗଲା ସବୁ। ଏବେ କଣ କରିବା?
ଏଥିରେ ଆଉ ଟିକେ ତେଲ ଦବା।
ଏଥିରେ ଆଉ ଟିକେ ତେଲ ଦବା, କାରଣ ଭାଜିବାରେ ତେଲ କିଛି ସରିଯାଇଛି। ଆଚ୍ଛା।
ତାପରେ ଆମେ ଡାଲଚିନିଟା ପକେଇବା।
ଏବେ ଡାଳଚିନିଟି ପଡ଼ିଲା। ଡାଳଚିନି ପକେଇଲେ ତାର ବାସ୍ନାଟି ମାକେ ଟିକେ ଚମ୍ପିଆନ ମାର୍କା ହବ। ଗୋଟା ଗରମ ମସଲାର ଯୋଉ ବାସ୍ନା, ଆহ!
ତାପରେ ଆମେ ପେଷ୍ଟଟା ନବା।
ଇଏ ଯୋଉ ବଟାଟି ହେଇଛି, ଏଥିରେ ମାକେ ଅଦା, ରସୁଣ, ଜିରା ଆଉ ସବୁଠୁ ଗୋଟେ ଚମ୍ପିଆନ ଆଇଟମ ହଉଛି ପୋସ୍ତକ। ଇଏ ମିଶିକି ଗୋଟେ ଫେଣ୍ଟାଟି ହେଇଛି। ପକାନ୍ତୁ।
ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଦବା।
ଏଥିରେ ହଳଦୀ ଗୁଣ୍ଡଟି ପଡ଼ିବ। ତାପରେ?
ତାପରେ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡଟି ପଡ଼ିବ। ତାପରେ?
ତାପରେ ଆମେ ଲୁଣଟା।
ଲୁଣ ବି ପଡ଼ିଲା। ସ୍ୱାଦ ଅନୁସାରେ ଯେତିକି ଦରକାର ସେତିକି ଲୁଣ ଏଥିରେ ମାକେ ପଡ଼ିବ। ବାহ, ଏ ଲଙ୍କା, ଲୁଣ, ହଳଦୀ ଏସବୁ ବର୍ତ୍ତମାନ ପଡ଼ିଗଲା। ତାକୁ ଭଲ ଭାବେ ଇଏ ବର୍ତ୍ତମାନ ପରସ୍ପର ସହିତ ତାକୁ ମିକ୍ସ ଟିକେ କରିଦେବା।
ଭାଜିଦବା।
ଏଇଥିରେ ବର୍ତ୍ତମାନ ମସଲାଟି ପୁରା ଟିକେ କଷି ହବ। ଏ ଯୋଉ ଫେଣ୍ଟାଟି, ଯୋଉ ପେଷ୍ଟ ମାକେ ହେଇଥିଲା, ତାକୁ ଯେତେ ଭଲ କି ଟିକେ ଘାଣ୍ଟିବ, ସେଇଥିରୁ ରସ ତ ଖାଲି ବାହାରିବ ଆଉ କଣ।
ତାପରେ ଆମେ ପାଣି ଦବା।
ଏଥିରେ ଟିକେ ଟିକେ ପାଣି ଦଉଥିବା। ବାସ୍। ଏ ପାଖାପାଖି କେତେ ସମୟ ଲାଗିବ କଷି ହବା ପାଇଁ?
ଇଏ 2ରୁ 3 ମିନିଟ୍ ଲାଗିବ।
ଇଏ ମାକେ 2ରୁ 3 ମିନିଟ୍ ଲାଗିବ କଷି ହେବା ପାଇଁ। ତାର ସିଏ କଷି ହଉଥାଉ, ଆମେ ଟିକେ କଥାବାର୍ତ୍ତା ହେଇଯିବା। ଯେ ମାମାଲି ମ୍ୟାଡ଼ାମ, ଘରେ କିଏ କିଏ ସବୁ ଅଛନ୍ତି?
ଘରେ ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ଆଉ ମୋ ଛୋଟ ନଣନ୍ଦ ଅଛନ୍ତି, ଆଉ ମୋ ସ୍ୱାମୀ।
ତାହେଲେ ଶାଶୁ, ଶ୍ୱଶୁର, ନଣନ୍ଦ ଆଉ ପତି ମହାଶୟଙ୍କୁ ନେଇକି ମାକେ ଗୋଟେ ଚମ୍ପିଆନ ପରିବାରଟି ମାକେ ହେଇଛି। ତ ମ୍ୟାଡ଼ାମ, ବାହାଘର କେତେ ବର୍ଷ ହେଲାଣି?
ବାହାଘର 2 ମାସ ହେଇଛି।
ଓ, ମାକେ ତାହେଲେ ଏବେ ବାହାଘର ହେଇଛି, ମାକେ ନୂଆ ନୂଆ ତାହେଲେ ପ୍ରେମଟି ମାକେ ହେଇଛି। ଇଏ ବର୍ତ୍ତମାନ ଆମର ଆରେଞ୍ଜ ମ୍ୟାରେଜ ନା ଲଭ ମ୍ୟାରେଜ ହେଇଛି?
Love with arrange.
ଆମ ସେପଟେ କହନ୍ତି ଲଭ ୱିଥ୍ ଆରେଞ୍ଜ, ତାକୁ ସେପଟେ କହନ୍ତି ଆମ ଗେରେଞ୍ଜ। ଲଭ ସହିତ ଆରେଞ୍ଜ ମିଶିଗଲା ପରେ ସିଏ ହେଇଗଲା ଗେରେଞ୍ଜ। ତାହେଲେ ଲଭ ମ୍ୟାରେଜ ବି ହେଇଛି। 2 ମାସ ହେଲା ବାହାଘରଟି ହେଇଛି। ଭଗବାନ କରନ୍ତୁ ପରିବାର ସୁଖରେ ରହୁ।
ଝଗଡ଼ା ଟିକେ ହଉଛି ତ? କିଏ ବାଡ଼ିଆ ବାଡ଼ି ଲାଗୁଛନ୍ତି ନା ନାଇଁ? ତାହେଲେ ଝଗଡ଼ା ଟିକେ ହଉଛି। ହବ, ଝଗଡ଼ା ନହେଲେ ସେ କି ସମ୍ପର୍କ? ଝଗଡ଼ା ଟିକେ ଥିବ, ରାଗ ଟିକେ ଥିବ, ପ୍ରେମ ଟିକେ ଥିବ, ତାହେଲେ ସିନା ପରିବାରଟି ବାକେ ଭଲ ହବ। ଠିକ ଅଛି, ଚାଲୁ ରଥ, ସଂସାର ରଥ ଚାଲିଥାଉ ମାକେ। ଜୟ ଜଗନ୍ନାଥ।
ଏବେ ଏଇଟା ହେଇଗଲାଣି। ଆଳୁ ଜହ୍ନି ପକେଇବା।
ଏଥର ବର୍ତ୍ତମାନ ଆଳୁ ଜହ୍ନିଟି ମାକେ ପଡିବ। ଆଚ୍ଛା, ମନେ ରଖିଛନ୍ତି ତ? କହିଥିଲି ପ୍ରଥମରେ ଲେଖିକି ରଖିବାକୁ, କାହା ପରେ କଣ ହଉଛି ମାକେ ଲେଖିକି ରଖନ୍ତୁ, କରିକି ଖୁଆଇବେ ଆଉ ମାକେ ନନାକୁ ଡାକିବେ ଆପଣଙ୍କ ଘରକୁ କିଛି ଗୋଟେ ନୂଆ ଆଇଟମ କରିକି। ବାସ୍,
ଏଇଟା ତ ଏବେ ମିକ୍ସ ହେଇଗଲାଣି।
ହଁ,
ଏବେ ଏଥିରେ ପାଣି ଦବା।
ବାସ୍, ଏ ଯୋଉ ମସଲାଟି ହେଇଥିଲା, ଜହ୍ନି ଆଳୁ ବର୍ତ୍ତମାନ ଭଜା ହେଇ ସେଥିରେ ପଡ଼ିଗଲା। ସିଏ ମସଲା ସହିତ ଭଲକି ଟିକେ କଷି ହେଇଯିବ। ମସଲା ନ ଲାଗିବା ପାଇଁ ଟିକେ ଟିକେ ପାଣି ମଝିରେ ପକେଇଲେ ମସଲା ଆଉ ଲାଗିବ ନାହିଁ। ବାସ୍, ତାକୁ ବର୍ତ୍ତମାନ କିଛି ସମୟ ଛାଡ଼ିଦେବା, ସିଏ ଟିକେ ତା ଭିତରେ ଫୁଟିବ। ବାସ୍, ଠିକ ଅଛି।
ନନା, ଏବେ ହେଇଗଲାଣି ଏଇଟା।
ଆଚ୍ଛା,
ଏବେ ମୁଁ ଗୋଟେ ପ୍ଲେଟକୁ କାଢ଼ିଦେବି, ଗ୍ୟାସଟା ବନ୍ଦ କରିଦିଏ।
ମାଗେ ବର୍ତ୍ତମାନ ଏ ଯୋଉ ଜହ୍ନି ଆଳୁ ପୋସ୍ତକଟି ହେଇଥିଲା, ଇଏ ମାକେ ପୁରା ପ୍ରସ୍ତୁତ ହେଇଗଲା। ବାহ, ରଙ୍ଗଟି ପୁରା ମାକେ ଚମ୍ପିଆନ ହେଇଛି।
ନନା, ଏବେ ପ୍ରସ୍ତୁତ ହେଇଯାଇଛି ଆମର ଜହ୍ନି ଆଳୁ ପୋସ୍ତ। ଏବେ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି।
ମାନେ ମାମାଲି ମ୍ୟାଡ଼ାମଙ୍କ ହାତ ତିଆରି ଜହ୍ନି ଆଳୁ ପୋସ୍ତକ ପୁରା ପ୍ରସ୍ତୁତ। ହଁ, ବର୍ତ୍ତମାନ ମୁଁ ଟିକେ ଟେଷ୍ଟ କରିକି କହୁଛି ବାକି ଏ ଯୋଉ ଜହ୍ନି ଆଳୁ ପୋସ୍ତକଟି କେମିତି ଲାଗୁଛି। ମୁଁ ଟିକେ ଟେଷ୍ଟ କରିଦିଏ, ତାପରେ ଆପଣଙ୍କ ସହିତ କଥା ହଉଛି। କୁଆଡ଼େ ଯିବେନି, ଅନେଇକି ବସିଥାନ୍ତୁ। ଦେଖେଇ। ବାহ, ଅତି ସ୍ୱାଦିଷ୍ଟ। ବାକି ପୁରା ଚମ୍ପିଆନ ଆଇଟମଟି ହେଇଛି। ଏ ଯୋଉ ପୋସ୍ତକ ପଡ଼ିଛି, ଜହ୍ନି, ତା ସହିତ ଆଳୁ, ତାକେ ପୁରା ସବୁଜର ଟେଷ୍ଟ ପୁରା ପାଟିରେ ବାଜୁଛି। ସବୁର ଉପରେ ଗୋଟେ ଚମ୍ପିଆନ ମାର୍କା ଆଇଟମଟି ଆଜି ଏଇ ଜହ୍ନି ଆଳୁ ପୋସ୍ତକଟି ହେଇଛି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏଇ ଜହ୍ନି ଆଳୁ ପୋସ୍ତକ ଘରେ କରିବାକୁ ଚାହୁଁଥାନ୍ତି, ତାହେଲେ ଲେଖି ରଖନ୍ତୁ ଏଇ ଜହ୍ନି ଆଳୁ ପୋସ୍ତକ କେମିତି ତିଆରି କରାଯାଏ ଆଉ ତାର ପ୍ରସ୍ତୁତ ପ୍ରଣାଳୀ ସବୁ କ'ଣ।
ଜହ୍ନି ଆଳୁ ପୋସ୍ତକ। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟିଏ ପ୍ୟାନ୍ ବସାନ୍ତୁ ଓ ସେଥିରେ କିଛି ତେଲ ନିଅନ୍ତୁ। ତେଲ ଗରମ ହେବା ପରେ ପୂର୍ବରୁ କାଟି ରଖିଥିବା ଆଳୁ ପକାନ୍ତୁ। ଆଳୁ ଟିକେ ଭାଜି ହେବା ପରେ ସେଥିରେ ପୂର୍ବରୁ କାଟି ରଖିଥିବା ଜହ୍ନି ପକାଇ ଭଲ ଭାବରେ ଭାଜନ୍ତୁ। ଭାଜି ହେବା ପରେ ସେ ସବୁକୁ ବାହାର କରି ଅଲଗା ରଖନ୍ତୁ। ଏବେ ପ୍ୟାନ୍ରେ ଆଉ ଅଳ୍ପ ତେଲ ନେଇ ସେଥିରେ ଡାଲଚିନି ପକାନ୍ତୁ। ଟିକେ ପରେ ସେଥିରେ ପୂର୍ବରୁ ବାଟି ରଖିଥିବା ଅଦା, ରସୁଣ, ଜିରା ଓ ପୋସ୍ତକର ପେଷ୍ଟକୁ ପକାନ୍ତୁ। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମସଲାକୁ କଷନ୍ତୁ। ମସଲା ଭଲ ଭାବରେ କଷି ହେବା ପରେ ସେଥିରେ ଭାଜି ରଖିଥିବା ଜହ୍ନି ଓ ଆଳୁ ପକାନ୍ତୁ। ସେଥିରେ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇ ଦେଇ 5 ମିନିଟ୍ ଛାଡ଼ି ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଜହ୍ନି ଆଳୁ ପୋସ୍ତକ।
ଆଜ୍ଞା, ମାମାଲି ମ୍ୟାଡ଼ାମ ଯାହା କୁହନ୍ତୁ, ଆଇଟମ ଖଣ୍ଡେ କରିଥିଲେ। ଏଇ ଯୋଉ ଜହ୍ନି ଆଳୁ ପୋସ୍ତକକୁ ନନା ତ ପୁରା ପେଟ ବାଡ଼େଇକି ଖାଇକି ଗଲା। ଭାରି ସ୍ୱାଦିଷ୍ଟ ଆଇଟମ। ତ ଆପଣ ନନାକୁ ନିମନ୍ତ୍ରଣ କଲେ, ଆପଣଙ୍କ ହାଣ୍ଡିଶାଳରେ ଏତେ ପରିଶ୍ରମ କରିକି ନନା ଗୋଟେ ହାତ ତିଆରି ଆଇଟମଟି ବନେଇକି ଦେଲେ, ଭାରି ଭଲ ଲାଗିଲା। ସେଥିପାଇଁ ନନା ବି ଆପଣଙ୍କୁ କିଛି ଦବ। ଆପଣ ନନାକୁ ସ୍ୱାଦିଷ୍ଟ ଖାଦ୍ୟଟି ଖୁଆଇଲେ। ଆମ ଡାଲମା ନନା ପରିବାର ତରଫରୁ ଆପଣଙ୍କ ପାଇଁ ଏଇ ଛୋଟିଆ ଉପହାର।
ଧନ୍ୟବାଦ ନନା, ନିମନ୍ତ୍ରଣ ରକ୍ଷା କରି ଆସିଥିବାରୁ ବହୁତ ଧନ୍ୟବାଦ।
ଆଜ୍ଞା, ଜୟ ଜଗନ୍ନାଥ। ଆମକେ ଦେଖିଲେ ତ ନନା ଯୋଉ ଆଜି ଆଇଟମଟି ଖାଇଲା, ଜହ୍ନି ଆଳୁ ପୋସ୍ତକ, ବାକେ ପୁରା ଚମ୍ପିଆନ ଆଇଟମଟି ହେଇଥିଲା। ଖରାରେ ନନା ପରିଶ୍ରମ କରିକି ଆସିଥିଲା ବାଙ୍କରେ ରଗଡ଼ି ଗାଁ। ହଁ, ମାମାଲି ମ୍ୟାଡ଼ାମଙ୍କ ହାତ ତିଆରି ଜହ୍ନି ଆଳୁ ପୋସ୍ତକଟି ଖାଇଲା, ନନା ଭାରି ଖୁସି। ଯଦି ଏମିତି ଆପଣମାନେ ଆପଣଙ୍କ ଘରକୁ ନନାକୁ ନିମନ୍ତ୍ରଣ କରିକି ମାନେ କଣ ଗୋଟେ ଖାଣ୍ଟି ଓଡ଼ିଆ ଆଇଟମ କରିକି ନନାକୁ ଟିକେ ଚଖେଇବାକୁ ଚାହାନ୍ତି, ତାହେଲେ ମାକେ ତଳେ ଯୋଉ ନମ୍ବରଟି ଦିଆଯାଇଛି, ନନାକୁ ସେଇ ନମ୍ବରରେ ଟିକେ ଫୋନ କରନ୍ତୁ। କଥା ଦଉଛି, ଯୋଉଦିନ ଆପଣଙ୍କ ଫୋନ କଲ ନନା ପାଇବ, କାଳ ବିଳମ୍ବ ନ କରି ଆସିକି ଆପଣଙ୍କ ଦୁଆରେ କହିବ କଣ, ମାଲିକେ ଜୟ ଜଗନ୍ନାଥ,